ଆଜି ରୋଷେଇ କରିବାକୁ ପଡ଼ିଲାନି ମୋତେ। ଆଜି ଆସିଯାଇଛି ଆମର ଘର ତିଆରି ବିରିୟାନୀ। ତ ନାନୀ ବନେଇକି ପଠେଇଛି। ସେ ବଢ଼ିଆ ବିରିୟାନୀ ବନାଏ। ତ ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀଟା। ତା ସାଙ୍ଗକୁ ବି ଆହୁରି ବହୁତ ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ କାହା କିଏ ଚାହୁଁଛନ୍ତି ଖାଇବା ପାଇଁ, ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ତ ବିରିୟାନୀ ପରେ ଆମେ ଏବେ ଖୋଲିବା ଟିକିଏ ଦହି। ଦହି ସହିତ ସେ ଟିକେ ନୂଆ ଆଇଟମ୍ କରିକି ଏଥରକ ଦେଇଥିଲା। ସେଥିରେ ଟିକେ ଥିଲା ଦହି ବୁନ୍ଦି ଟାଇପ୍ର, ହେଲେ ଏଇଟା ଖଟା ଖଟା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଥିଲା ଦହି ବାଇଗଣ, ଆଉ ଗୋଟେ ଥିଲା ପାମ୍ପଡ଼। ଆମେ ପେଟ ଶାନ୍ତି କରି ଖାଇଦେଲୁ। ଆଜି ଖାଇବାଟା ତ ପୁରା ଜମିଗଲା। ଟେଷ୍ଟି ଟେଷ୍ଟି ବିରିୟାନୀ। ମୋତେ ତ ଘର ତିଆରି ବିରିୟାନୀ ଖାଇବା ପାଇଁ ଭଲ ଲାଗେ। ମୁଁ ବାହାର ବିରିୟାନୀ ବେଶୀ ଖାଇପାରେନି। ମୋତେ ସେଥିପାଇଁ କି ଘରେ ବନେଇଥିବା ବିରିୟାନୀଟା ଖାଇବାକୁ ଭଲ ଲାଗେ। ଆଜି ତ ମୁଁ ପୁରା ଖୁସି।